ଆଜି ଗିରଫ ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଆଶଙ୍କା ପ୍ରକାଶ କଲେ ଆମ୍ ଆଦମୀ ପାର୍ଟି ନେତା। କେଜରିୱାଲଙ୍କ ବାସଭବନରେ ଦିଲ୍ଲୀ ପୋଲିସର କଡ଼ା ସୁରକ୍ଷା। ଇଡି ପକ୍ଷରୁ ସମନ ଜାରି ହୋଇଥିଲେ ବି ହୋଇନାହାନ୍ତି ହାଜର। ରାଜନୈତିକ ଛବି ମଳିନ କରିବାକୁ ଚେଷ୍ଟା କରାଯାଉଥିବା ଅଭିଯୋଗ। ତେଜିଲା ଟ୍ରକ୍ ଡ୍ରାଇଭର ମହାସଂଘ ଆନ୍ଦୋଳନ। ହିଟ୍ ଆଣ୍ଡ ରନ୍ ମାମଲାରେ 10 ବର୍ଷ ଜେଲ୍ ଦଣ୍ଡାଦେଶ ପ୍ରତ୍ୟାହାର ଦାବି। ଷ୍ଟିୟରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଲା ସର୍ବଭାରତୀୟ ଟ୍ରକ୍ ଡ୍ରାଇଭର ମହାସଂଘ। ପେଟ୍ରୋଲ, ଡିଜେଲ ସମେତ ଆନ୍ତରାଜ୍ୟ ପରିବହନ ଠପ୍। କେନ୍ଦ୍ର ସରକାରଙ୍କ ସହ ଆଲୋଚନା ହୋଇନପାରିବାରୁ ଆନ୍ଦୋଳନ। ବାଙ୍ଗିରିପୋଷି ଦୁଆରଶୁଣି ଘାଟିରେ ଦୁର୍ଘଟଣା। ଟ୍ରକ୍ ସହ ଜଳିଗଲେ ଡ୍ରାଇଭର। ଘାଟିରୁ ଖସିପଡ଼ିଲା କଣ୍ଟେନର ଓ ତେଲ ଟ୍ୟାଙ୍କର। ବିଶୋଇରୁ ବାଙ୍ଗିରିପୋଷି ଆସୁଥିବା ବେଳେ ଅଘଟଣ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି। ଗାଡ଼ି ଭିତରେ ଡ୍ରାଇଭର ଥିବା ସନ୍ଦେହ, ଉଦ୍ଧାର କାର୍ଯ୍ୟ ଆରମ୍ଭ। ଅପହରଣକାରୀଙ୍କୁ ଉଦ୍ଧାର ବେଳେ ପୋଲିସ ଏସ୍ଆଇଙ୍କୁ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ବରଗଡ଼ ସ୍ଥାନାନ୍ତର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାର ଘଟଣା। ଦପଲା ଗାଁରେ ଅପହରଣ ମାମଲାର ସମାଧାନ ପାଇଁ ଯାଇଥିବା ବେଳେ ଆକ୍ରମଣ। ଅଭିଯୁକ୍ତ ଫେରାର, ପୋଲିସର ତନାଘନା। ଆଜିଠାରୁ ଯୁକ୍ତ ଦୁଇ କଲେଜରେ ନିଟ୍ ଓ ଜେଇଇ କୋଚିଂ। ଭର୍ଚୁଆଲରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ପାଇବେ କୋଚିଂ। ସବୁ ସରକାରୀ ଓ ଅନୁଦାନ ପ୍ରାପ୍ତ ବେସରକାରୀ କଲେଜରେ ଆରମ୍ଭ। ଉପସ୍ଥାନ ସମ୍ପର୍କରେ ନିର୍ଦ୍ଦେଶାଳୟକୁ ଅବଗତ କରାଇବେ ନୋଡାଲ ଅଫିସର। ସହାୟତା କରିବାକୁ ମେଣ୍ଟର ଟିଚରଙ୍କୁ ନିଯୁକ୍ତ। ଚିଲିକାରେ ଚାଲିଛି ପକ୍ଷୀ ଗଣନା। ବନ୍ୟପ୍ରାଣୀ ଡିଭିଜନରେ 21ଟି ଟିମ୍ ନିୟୋଜିତ। ପ୍ରତି ଟିମ୍ରେ 6ରୁ 7 ଜଣ ଗଣନାକାରୀ। ବ୍ୟବହାର ହେବ GPS, binocular, walkie-talkie camera. ଏପଟେ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଭିତରକନିକା। ଆସନ୍ତାକାଲିଠୁ 13 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା ପାଇଁ 9 ଦିନ ବନ୍ଦ।